ଦେଖନ୍ତୁ ପିଲାମାନେ, ଏଇଠି ପ୍ରଶ୍ନ ଅଛି, given below is a diagram containing information on road accidents on the Bhubaneswar Balugaon stretch of NH 16। ଏଇଟା ପୂର୍ବ ବର୍ଷ ପ୍ରଶ୍ନ। ତେଣୁ ଆମେ ଦେଖିବା ପୂର୍ବ ବର୍ଷର ପ୍ରଶ୍ନ ଯେମିତି ଆସିଥିଲା ସେଇଭଳିଆ ଆସିବ, ସେଇଆ ବସେ ଆସିବନି, ସେଇଭଳିଆ ଆସିବ। ଓକେ, ଦେଖନ୍ତୁ ପିଲାମାନେ, ଗୋଟେ କ'ଣ ଲେଖିଛି ନା ଗିଭେନ୍ ବିଲୋ ମାନେ ତଳେ ଗୋଟେ ଡାଇଗ୍ରାମ ଦିଆଯାଇଛି। ୱାର୍ଡ଼ ଗୁଡ଼ିକର ମିନିଂଟାକୁ ଜାଣ ପିଲାମାନେ। କଣ୍ଟେନିଂ ଇନଫର୍ମେସନ୍, ସେଇଥିରେ ଇନଫର୍ମେସନ୍ ଦିଆଯାଇଛି, ରୋଡ଼ ଆକ୍ସିଡେଣ୍ଟର information on the Bhubaneswar Balugaon stretch of NH 16 ବା ନ୍ୟାସନାଲ୍ ହାଇୱେ 16ରେ ଭୁବନେଶ୍ୱର ନାଇଁ ବାଲୁଗାଁ ଭୁବନେଶ୍ୱର, ବାଲୁଗାଁ ଭୁବନେଶ୍ୱର ଭିତରେ ଯେଉଁ NH 16, ସେଇଥିରେ ରୋଡ଼ ଆକ୍ସିଡେଣ୍ଟ କେତେ ହେଇଛି। ଇଣ୍ଟରପ୍ରିଟିଂ ସବୁବେଳେ ମନେ ରଖିବ, ଏଇଟା ବୁଝିଯାଇଥିବ। ଇଣ୍ଟରପ୍ରିଟିଂ ମାନେ ବୁଝେଇକି ଲେଖ। ଇଣ୍ଟରପ୍ରିଟିଂ ଦ ଇନଫର୍ମେସନ୍, ଇନଫର୍ମେସନ୍କୁ ବୁଝିକିରି ରାଇଟ୍ ଏ ପାରାଗ୍ରାଫ, ଗୋଟେ ପାରାଗ୍ରାଫ ଲେଖିବ ଇନ୍ ଆବାଉଟ୍ 70 ୱାର୍ଡ଼, 70 ୱାର୍ଡ଼ ଭିତରେ, on such accidents, given some suggestions to prevent or minimize them. ତାପରେ ତୁମେ କ'ଣ କରିବ ନା ଆକ୍ସିଡେଣ୍ଟ ଗୁଡ଼ିକ କମ୍ କରିବା ପାଇଁ, such accident giving some suggestion, କିଛି ସଜେସନ୍ ଦେବ to prevent or minimize them, ତାକୁ କମ୍ କରିବା ପାଇଁ ବା ତାକୁ ବନ୍ଦ କରିବା ପାଇଁ, ଆକ୍ସିଡେଣ୍ଟକୁ ରୋକିବା ପାଇଁ କିଛି ସଜେସନ୍ ଦେବ। ପିଲାମାନେ ଦେଖ, ପ୍ରଥମ ସେଣ୍ଟେନ୍ସ ତ ମୁଁ ତୁମକୁ କହିଥିଲି ଯେ ପ୍ରେଜେଣ୍ଟ ଡାଇଗ୍ରାମ ଲେଖିବ। Present diagram shows the information on road accidents on the Bhubaneswar Balugaon stretch of NH 16। ବୁଝିହେଲା? ପ୍ରଥମ ସେଣ୍ଟେନ୍ସଟା ତୁମର କୋଶ୍ଚିନ୍ ପେପରରେ ଦେଇଦେଇଥିବ, କୋଶ୍ଚିନ୍ରୁ ଦେଖିକିରି ଟିକେ ବାଗେଇକି ଲେଖିଦେବ। ତାପରେ ତମେ ଯାହା ଦେଖିବ ଲେଖିବ, ଦେଖିବ ଲେଖିବ, ନାଇଁ କି? ଦେଖ ପିଲାମାନେ, ଏଇଠି ନମ୍ବର ଅଫ୍ ଆକ୍ସିଡେଣ୍ଟ ଦେଇଦେଇଛି, ଏଠି by car, by truck, by bikes ଦେଇଛି, ଆଉ ଏଠି 2016 ଇୟର୍ ଗୁଡ଼ାକ ଦେଇଦେଇଛି ତମକୁ। ଦେଖ, ସେଣ୍ଟେନ୍ସ କେମିତି କରିବ। ତମେ ଗୋଟେ ସେଣ୍ଟେନ୍ସ ତ ଲେଖିଦେଲ, ତାପରେ ସେଣ୍ଟେନ୍ସ କେମିତି ଲେଖିବ? ନମ୍ବର ଅଫ୍ ଆକ୍ସିଡେଣ୍ଟ ଦେଇଦେଇଛି ଆଉ ଇୟର୍ ଦେଇଛି ଏବଂ ମାନେ କାର୍ରେ କିମ୍ବା ବାଇକ୍ରେ କିମ୍ବା ଟ୍ରକ୍ସ ଦେଇଦେଇଛି। ବୁଝିହେଉଛି? ତମେ ଲେଖିଦେଇପାରିବ ଯେ ପ୍ରଥମେ କ'ଣ ନା ଇନ୍ 2016 କଥା ଲେଖିଦେଇପାରିବ। 2016, 2016ରେ କ'ଣ ହେଇଛି? In 2016 number of accidents by cars, number of accident ଏଇଟା ଲେଖିଦେଲ, ବାଇ କାର୍ସ। ବାଇ କାର୍ଟା କେଉଁଟା? ଏଇଟା ବାଇ କାର୍। ବାଇ ଟ୍ରକ୍ଟା କେଉଁଟା? ଧଳାଟା ଟ୍ରକ୍, ମାନେ ଭର୍ଟିକାଲ ଯେଉଁଟା ଗାର ଟଣା ହେଇଛି, ବାଇ ବାଇକ୍ ହେଉଛି ଏଇଟା। ବୁଝିହେଉଛି? ତେଣୁ କ'ଣ ଲେଖିବ ନା in the year 2016 the number of accidents by cars was 125। କେମିତି ନା 100 ଆଉ 50 ଭିତରେ କେତେ? 125 ହେଉଛି ମଝିଟା। ତେଣୁ 50ର ଅଧା କେତେ? 25। ତେଣୁ 125, ନାଇଁ କି? ଆଚ୍ଛା, ତାପରେ କମା ଦେଇକି ଲେଖିବ ବାଇ ଟ୍ରକ୍। ଟ୍ରକ୍ଟା କେତେ ହେଇଛି ନା 150 ଲେଖିଦେଲ, ବାଇ ଟ୍ରକ୍ 150 ଆଣ୍ଡ ଲେଖିବ ଆଣ୍ଡ ବାଇ ବାଇକ୍ସ କେତେ? 175। କେତେ? 175। କାହିଁକିନା ଅଧା ମାନେ ଅଛି, 150ରୁ ଅଧିକ ଅଛି। ବୁଝିହେଉଛି? ହଁ, ତାପରେ ତାହେଲେ ଲେଖିଦେଇପାରିବ। ତାପରେ କ'ଣ ବଢ଼ି ବଢ଼ି ଚାଲିଛି ଆକ୍ସିଡେଣ୍ଟଟା, ହଁ ନା ନାଇଁ? ଏଇଟା ବଢ଼ି ବଢ଼ି ଚାଲିଛି। ତେଣୁ କ'ଣ ନା this accidents or these accidents increased, this accidents increased to 150 ଏଇଟା, ହଁ, ଆଉ 200, then 250 respectively by cars, trucks, bikes, ମାନେ ରେସ୍ପେକ୍ଟିଭଲି ମାନେ ଏଇଗୁଡ଼ିକ ଦ୍ୱାରା। ଓକେ, ଇନ୍ 2017 ହେଲା। ତାପରେ ପୁଣି ଲେଖିବ this trend of accident again increased to କ'ଣ? 200, ଏଇଟା 200 ନାଇଁ କି? 200, ତାପରେ 225 and 275 in the year 2018, okay, in the year 2018 respectively by cars, by trucks and by bikes। ବୁଝିହେଲା? ତେଣୁ ପୁରା ଆଲୋଚନା କରିଦେଲ, ହେଲା। ତାପରେ ସେ କହିଛି କ'ଣ ନା ଦେଖିଲ କ'ଣ ନା ତୁମେ ଦେଖିଲ ଯେ ଇନକ୍ରିଜ୍ ହେଇଛି, ଇନକ୍ରିଜ୍ ବି ଲେଖିଦେଲ, ନାଇଁ କି? ନମ୍ବର ଅଫ୍ ଆକ୍ସିଡେଣ୍ଟ ଇନକ୍ରିଜ୍ ହେଇଛି, ବଢ଼ିଛି, ହଁ ନା ନାଇଁ? ତାପରେ ସେ ଯେଉଁ ଲେଖିଛି ଯେ ଆକ୍ଚୁଆଲି ହାଇଏଷ୍ଟ କାହାର, ହାଇଏଷ୍ଟ ଆକ୍ସିଡେଣ୍ଟ କରୁଛନ୍ତି କିଏ? ବାଇ ବାଇକ୍ସ, ନାଇଁ କି? ଲେଖିଦେବ the number of accidents by the bikes By the bikes was the highest, was the highest ଲେଖିଦେଲ। ତାପରେ ଲେଖିବ କ'ଣ ନା ଟୁ ପ୍ରିଭେଣ୍ଟ ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟକୁ ରୋକିବା ପାଇଁ, ହଁ, driver should drive at a minimum speed, କମ୍ ସ୍ପିଡ଼ରେ ଡ୍ରାଇଭ୍ କରିବା ଦରକାର। ଓକେ, ଲେଖିଦେଲ, ଗୋଟିଏ ପଏଣ୍ଟ ଲେଖିଦେଲ। ହଁ, ତାପରେ driver should be well aware of the rules and regulation, ମାନେ ରୁଲ୍ ଆଉ ରେଗୁଲେସନ୍କୁ ୱେଲ୍ ଆୱେର୍ ହେବା ଦରକାର। ହଁ, in single way overtaking should not be made. Overtaking କିମ୍ବା ଏମିତି ଲେଖିପାରିବ, overtaking should be strictly prohibited. Okay, ତେଣୁ ଏଇଗୁଡ଼ିକ ଲେଖିଦେଇପାରିବ। And the driver should keep proper licence with them. ବିନା ଲାଇସେନ୍ସରେ ବି ଛୋଟ ଛୋଟ ପିଲାମାନେ ଚଢ଼ୁଛନ୍ତି, ନାଇଁ କି? ତେଣୁ ଏତିକି ଲେଖିଦେଇପାରିଲ। ସମସ୍ତଙ୍କୁ ସେୟାର କରିବ। Thank you very much. ରହିଲି। ବନ୍ଦେ ଉତ୍କଳ ଜନନୀ।